ଦେଖନ୍ତୁ, ଗୋଟିଏ ପକ୍ଷରେ ଦାବି ପୂରଣ ପାଇଁ ଆନ୍ଦୋଳନ ଏବଂ ଅନ୍ୟ ପକ୍ଷରେ ଆନ୍ଦୋଳନର ପ୍ରଭାବ। ନିଶ୍ଚିତ ଭାବେ ଯେତେବେଳେ ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରୁଛି, ତାର ପ୍ରଭାବ ପଡ଼ିବ। ବୁର୍ଲାରେ ମଧ୍ୟ ଅନୁରୂପ ଭାବେ ପ୍ରଭାବ ପଡ଼ିଛି। ମୁଁ ବର୍ତ୍ତମାନ ଅଛି ବୁର୍ଲାର ଭୀମସାର ପରିସରରେ ଏବଂ ଆନ୍ଦୋଳନର ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଜେଡିଆର ଡାକ୍ତରମାନେ ରହିଛନ୍ତି, ସେମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ୟୁଜି ମାନେ ମଧ୍ୟ ରହିଛନ୍ତି, ଏମବିବିଏସ୍ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ଅପେକ୍ଷା ଆଜି ସେମାନଙ୍କ ସଂଖ୍ୟା ବଢ଼ିଛି, ଆପଣ ଦେଖୁଛନ୍ତି। ଏବଂ ମୁଣ୍ଡରେ ମଧ୍ୟ ଅଭିନବ ଢଙ୍ଗରେ ପଟି ପିନ୍ଧିଛନ୍ତି, ଯାହାକି ଏକ ଆଘାତପ୍ରାପ୍ତ ହେବାର ଏକ ସାଙ୍କେତିକ ଚିହ୍ନ। ଏବଂ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ଜେଡିଆର ପ୍ରେସିଡେଣ୍ଟ, ପ୍ରଥମ ପ୍ରତିକ୍ରିୟା ନେବା, ଆଗକୁ ଆନ୍ଦୋଳନ ରୂପରେଖ କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଜି ଅଭିନବ ଉପାୟରେ ଚାଲିଛି, ମୁଣ୍ଡରେ ପଟି ପିନ୍ଧିଛନ୍ତି, ଯେମିତିକି ଆଘାତପ୍ରାପ୍ତ ହେଲେ ମଣିଷ ଯେମିତି ମୁଣ୍ଡରେ ପଟି ବାନ୍ଧିଥାଏ ଏବଂ ବ୍ୟାଣ୍ଡେଜ ବାନ୍ଧିଥାଏ, ସେଭଳି।
ହଁ, ଏଇ ଜିନିଷଟା ଆଜିର କଥା ନୁହଁ। ଯେ ଟାଇମରୁ ଡକ୍ଟରଙ୍କ ଉପରେ ଆସଲ୍ଟ ହେଇଛି, ଆମେ ସବୁବେଳେ ସରକାରକୁ ପ୍ରପର ସେଫ୍ ୱାର୍କ ପ୍ଲେସ୍ ରଖାଯାଉ। ଏଇଟା ଚାଲି ଆସିଛି, ତାକୁ କେବେ ଅଟକା ହେଲାନି, କାହାକୁ ବେଶୀ ପନିଶମେଣ୍ଟ ଭଲସେ ଦିଆ ହେଲାନି, ତା ପାଇଁ କିଛି ଆକ୍ଟ ଅଣା ହେଲାନି, ଯୋଉଟା ଆମେ ଡିମାଣ୍ଡ କରୁଛୁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଆମ ପାଇଁ ଆସୁ। ଏଇ ଜିନିଷ କରାହେଇନି, ଖାଲି ଆମକୁ ଆଶ୍ୱାସନ ଦିଆହେଇଛି। ସେ ଯୋଗୁଁ ଆଜି ଏଇ ଦୁର୍ଘଟଣା ହେଇଛି, ଯୋଉଟା ଏବେ କୋଲକାତାରେ ହେଇଛି।
ଆନ୍ଦୋଳନ ରୂପରେଖ ଆଗକୁ କ'ଣ ରହିବ? କାରଣ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ତ ଗୋଟେ ଦିନ ଆସିବନି, ତା ପାଇଁ ଗୋଟେ ଲିଗାଲ ଫର୍ମାଲିଟିଜ ରହିଛି, ଔପଚାରିକତା ଅନେକ ରହିଛି, ପ୍ରକ୍ରିୟା ରହିଛି। ତେବେ ବର୍ତ୍ତମାନ ଆପଣମାନେ ସବୁ ଯୋଉ ଆନ୍ଦୋଳନ ଚାଲିଛି, ଆଗକୁ କ'ଣ ରହିବ ରୂପରେଖ?
ଆଗକୁ ଆମେ ୱେଟ୍ କରିଛୁ। ସେପଟେ ଯେମିତିକି ସିବିଆଇ ଇନଭେଷ୍ଟିଗେସନ ଚାଲିଛି, ଆମେ ଚାହୁଁଛୁ ସେ ଇନଭେଷ୍ଟିଗେସନ ଫାଷ୍ଟ ଫରୱାର୍ଡ ଫାଷ୍ଟ ଟ୍ରାକ୍ରେ ଚାଲୁ, କିମ୍ବା ଆଉ ଯୋଉ ମାନେ ଏଭିଡେନ୍ସକୁ ଟେମ୍ପର କରିବା ପାଇଁ ଲାଗିଥିଲେ ଆଉ ଯୋଉ ମବ୍ ଆଟାକ୍ ଯୋଉ କରିଥିଲେ, ତାଙ୍କୁ ବି ଷ୍ଟ୍ରିକ୍ଟ ପନିଶମେଣ୍ଟ ହଉ। ଆଉ ତାପରେ ଆମେ ଚାହିଁବୁ କି ଏଇଟା ଅଲ୍ ଇଣ୍ଡିଆରେ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟଟା ଲାଗୁ ହଉ।
ଘୋଷଣା କରୁଛନ୍ତି ଡାକ୍ତରଙ୍କ ପ୍ରତି କୌଣସି ଦୁର୍ବ୍ୟବହାର ହେଲେ 6 ଘଣ୍ଟା ଭିତରେ ଏଫଆଇଆର ରେଜିଷ୍ଟ୍ରେସନ କରିବା ପାଇଁ।
ତା ପାଇଁ ଆମେ ସରକାରକୁ ମାନେ ବହୁତ ବହୁତ ଧନ୍ୟବାଦ ମାନେ କହିବା ପାଇଁ ଚାହୁଁଛୁ, ସେ ଗୋଟେ ଷ୍ଟେପ୍ ନେଲା। ବାକି ଆମେ ଏତିକି କହିବୁ କି ଏଇ ଷ୍ଟେପଟା ବହୁତ ଭଲ, but not sufficient, it need more strictness.
ସମ୍ପାଦକଙ୍କ ପ୍ରତିକ୍ରିୟା ନେବା ଟିକେ ଠିଆ। ପ୍ରକୃତରେ ଆମେ କାଲି ଯାହା ଦେଖୁଥିଲୁ, ଆଜି ଦେଖୁ ସଂଖ୍ୟା ବଢିଛି, ସମସ୍ତେ ସାମିଲ ହେଇଛନ୍ତି, ମାନେ କ'ଣ ୟୁଜି ପ୍ରାୟ ଛାତ୍ର ମଧ୍ୟ ସାମିଲ ହେଇଛନ୍ତି।
ନାଇଁ, ନିଶ୍ଚୟ ଭାବେ କାଲି ଆଜି ଆମକୁ ସପୋର୍ଟ ମିଳିଛି ଆଇଏମ୍ଏର, ଯେଉଁ ନ୍ୟାସନାଲ ହଲିଡେ, ନ୍ୟାସନାଲ ବନ୍ଦ ପାଇଁ ଡାକରା ଦେଇଛନ୍ତି 24 ଘଣ୍ଟିଆ। ଓ ତା ସାଙ୍ଗରେ ଆଜି ବି ଆମେ ଗୋଟେ ରାଲି ବାହାର କରୁଛୁ। ଆଇଏମ୍ଏ ସମ୍ବଲପୁର ବ୍ରାଞ୍ଚ ଓ ଓମଟା ସମ୍ବଲପୁର ବ୍ରାଞ୍ଚ ସାଙ୍ଗରେ ରାଲି ଗୋଟେ ବାହାରିବ। ଖୁବ୍ ଶୀଘ୍ର ରାଲି ଆମେ ଷ୍ଟାର୍ଟ କରିବୁ ଆମ କଲେଜରୁ ଆଉ ମାର୍କେଟ ଯାଏଁ, ବୁର୍ଲା ମାର୍କେଟକୁ ଯିବୁ ସେଟା ରାଲି। ତ ସମସ୍ତଙ୍କୁ ଆମେ ଚାହୁଁଛୁ କି ଜନସାଧାରଣ ଏଟାକୁ ସଚେତନ ହୁଅନ୍ତୁ, କୌଣସି ପ୍ରଫେସନରେ କୌଣସି ନାରୀ ପ୍ରତି ଅସମ୍ମାନ ନ ହଉ, ସମସ୍ତେ ତାଙ୍କ ୱାର୍କ ପ୍ଲେସରେ ସେଫ୍ଟି ଫିଲ୍ କରନ୍ତୁ, ମର୍ଯ୍ୟାଦା ସହ କାମ କରନ୍ତୁ, ଯାହାଫଳରେ ସେବା ଯୋଗାଇ ଦେଇପାରିବ।
ଆପଣ ଦେଖନ୍ତୁ, କିଛି ସମୟ ପରେ ଏଠାରୁ ଏକ ରାଲି ବାହାରିବ, ଶୋଭାଯାତ୍ରା, ଏବଂ ବୁର୍ଲା ସହର ପରିକ୍ରମା କରିବ, ଯେଉଁଥିରେ ରହିବ ସେଇ ବିରୋଧର ଭାଷା ରହିବ। ସାଙ୍କେତିକ ଭାବେ ଏକ ରାଲି କରାଯିବ ଏବଂ ଏହି ଆନ୍ଦୋଳନ ଫଳରେ ରୋଗୀ ସେବା ଉପରେ ପ୍ରଭାବ ପଡ଼ିଛି।